ସ୍ୱାମୀ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ ଆଣିଲେ ପ୍ରଥମ ପତ୍ନୀ। ଏଭଳି ଅଭିଯୋଗ ଆଣିଛନ୍ତି ଚୌଦ୍ୱାର କପାଳେଶ୍ୱର ଗାଁର ସୁପ୍ରିୟା ପଣ୍ଡା। ସୂଚନା ଅନୁସାରେ 10 ବର୍ଷ ପୂର୍ବେ ଭଟିମୁଣ୍ଡା ସାରଙ୍ଗ ଗାଁର ବିକ୍ରମ କେଶରୀ ସାହୁଙ୍କୁ ବିବାହ କରିଥିଲେ। ତେବେ ବିବାହ ବେଶୀ ଦିନ ଚାଲି ନଥିବା ବେଳେ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଉଭୟ। କୋର୍ଟଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଫଇସଲା ହୋଇନଥିବା ବେଳେ ସ୍ୱାମୀ ଆଉଥରେ ବିବାହ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ସୁପ୍ରିୟା। ଅନ୍ୟପଟେ ସୁପ୍ରିୟାଙ୍କ ସ୍ୱାମୀ ଏହାକୁ ଖଣ୍ଡନ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଥିଲେ ହେଁ ପୋଲିସ କୌଣସି ପଦକ୍ଷେପ ନେଇନଥିବା ମହିଳା ଅଭିଯୋଗ କରିଛନ୍ତି।
ମୋର ଡିଭୋର୍ସ କେସ୍ ଚାଲିଥିଲା କିଛି, ଯେଉଁଟାକି ଫାଇନାଲ୍ ହେଇନି। ତାଙ୍କ ତରଫରୁ ଡିଭୋର୍ସ କେସ୍ ହେଇଥିଲା, ଯେଉଁଟାକି ଫାଇନାଲ୍ ହେଇନି ଆଜି ଯାଏ। କୋର୍ଟରେ କେସ୍ ପେଣ୍ଡିଂ ଅଛି। ତଥାପି ଆଇନ ବାହାରେ ଯାଇକି ସେମାନେ ଆଜି ଆଉଥରେ ବାହାଘର କରୁଛନ୍ତି। ୟା ପରେ ମୁଁ ଆଉ କ'ଣ କରିବି? ଏଇଠି ତ ସବୁ ଯାକ ଆସିଲା ବେଳକୁ ସବୁ ଜିନିଷ ସରିଯାଇଛି। ମୁଁ ଏଇନା ପୋଲିସକୁ ଯେତେବେଳେ ମୁଁ କହିଲି, ଜଣେଇଲି କି ସାର୍ ଏମିତି ହେଉଛି, ପୋଲିସ ବି କିଛି ଆକ୍ସନ୍ ନେବା ପାଇଁ ରାଜି ହେଲେନି। କହିଲେ DCP ହଉ, ACP ହଉ, ଯିଏ ଯାହାକୁ କହୁଛ କୁହ, ମୁଁ କିଛି ଶୁଣିବିନି।
ନାଇଁ, ମୁଁ ଲିଗାଲି ଡିଭୋର୍ସ, ଅଲରେଡ଼ି ଡିଭୋର୍ସ। ଅଭିଯୋଗ ତାଙ୍କ ଇଚ୍ଛା। ନାଇଁ, ଅଲରେଡ଼ି ଡିଭୋର୍ସ ଡିଗ୍ରୀ ମୋ ପାଖରେ ଅଛି 2010ରେ। ଆଇନଗତ କିଛି ସମସ୍ୟା ନାହିଁ।